ପ୍ରଥମେ ରାଜ୍ୟ ସମ୍ପର୍କିତ ଖବର। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ପ୍ରସ୍ତାବକୁ ବିରୋଧ କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାର ଅନେକ ଦାବିକୁ ମାନିନାହାନ୍ତି। ହେଲେ ଏକଥା ଭୁଲିଯିବା ଉଚିତ ନୁହେଁ ଯେ ଅନେକ କ୍ଷେତ୍ରରେ ରାଜ୍ୟ ସରକାରକୁ କେନ୍ଦ୍ର ସହଯୋଗ କରିଛି। ବିଜେଡି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନାହିଁ ବୋଲି କହିଛନ୍ତି ପିନାକୀ। ଏଥିସହିତ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଅନାସ୍ଥା ପ୍ରସ୍ତାବ ସପକ୍ଷରେ ବିରୋଧୀଙ୍କ ଯୁକ୍ତି ହେଉଛି ସଂସଦରେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଉତ୍ତରଦାୟୀ କରିବା ଓ ବିବୃତ୍ତି ଦେବାକୁ ବାଧ୍ୟ କରିବା। କ୍ରିପ୍ଟୋ ନିବେଶ ନାଁରେ ହଜାର କୋଟି ଟଙ୍କାର ଠକେଇ ମାମଲାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଇଓଡବ୍ଲ୍ୟୁ। ରିମାଣ୍ଡରେ ନେଇ ଦୁଇ ଅଭିଯୁକ୍ତ ଗୁରୁତେଜ ସିଂ ସିଦ୍ଧୁ ଏବଂ ନୀରଜ ଦାସଙ୍କୁ ଅଧିକ ପଚରାଉଚରା କରିବ ଅର୍ଥନୈତିକ ଅପରାଧ ଶାଖା। ସୋମବାର ଉଭୟଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଓପିଆଇଡି କୋର୍ଟରେ ଆବେଦନ କରିଥିଲା ଇଓଡବ୍ଲ୍ୟୁ। ତେବେ କୋର୍ଟ 3 ଦିନର ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଠକେଇ କରିବାର ନୂଆ ତରିକା। ନକଲି ପୋଲିସ ପରିଚୟ ଦେଇ ଯବାନଙ୍କୁ ଠକିଥିବା ଗ୍ୟାଙ୍ଗର ହୋଇଛି ପର୍ଦ୍ଦାଫାଶ। ଏହି ମାମଲାରେ କଟକ ମଙ୍ଗଳାବାଗ ଥାନା ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ନିଜକୁ ପୋଲିସର ପରିଚୟ ଦେଇ ପ୍ରଥମେ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ପରେ ବିଶ୍ୱାସର ଫାଇଦା ଉଠାଇ ଠକେଇ କରିଥିଲେ। ଏଭଳି ଠକାମିର ଶିକାର ହୋଇଥିଲେ ଓଏସ୍ଏପି ବାଟାଲିୟନର ଦୁଇ ଯବାନ। ବହୁବାଦ ବିବାଦ ପରେ ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ନୀତି ହେବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏକ ମାସ ପରେ ଶ୍ରୀଜୀଉଙ୍କ ବନକଲାଗି ନୀତି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତ ନିଜ ଜିଦ୍ରେ ଅଟଳ ରହିଥିବାରୁ ବନକଲାଗି ନୀତି ହୋଇପାରିନଥିଲା। ବୁଧବାର ବନକଲାଗି କରିବା ପାଇଁ ପ୍ରଶାସନ କହୁଥିବା ବେଳେ ଗୁରୁବାର ନୀତି କରିବା ପାଇଁ ଦାବି କରିଥିଲେ ଦତ୍ତ ମହାପାତ୍ର ସେବାୟତ। ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ଅବସର ପରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଦୀପାଳି ହୋଟେଲରେ ମୃତ ଶୁଭଲକ୍ଷ୍ମୀ ସାହୁଙ୍କର ଆସିଲା ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଶୁଭଲକ୍ଷ୍ମୀଙ୍କ ମୃତଦେହରୁ ନିଶାଦ୍ରବ୍ୟର ନମୁନା ମିଳିଛି। ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ଜଣାପଡ଼ିଛି। ମୃତ ଶୁଭଲକ୍ଷ୍ମୀକୁ ନେଇ ହେଉଥିବା ସବୁ ଚର୍ଚ୍ଚାକୁ ସ୍ୱୀକାର କରିଛନ୍ତି ବାପା ମା। ସଞ୍ଜୟ ତାଙ୍କ ପୁରୁଷ ବନ୍ଧୁ ବୋଲି କହିଛନ୍ତି ଶୁଭଲକ୍ଷ୍ମୀଙ୍କ ମା। 30 ତାରିଖରେ ଅନିଲଙ୍କ ସହିତ ଯାଇ 2 ଦିନ ରହିଥିଲେ ଶୁଭଲକ୍ଷ୍ମୀ। ଏହାପରେ ସଞ୍ଜୟଙ୍କ ସହ ଭେଟ ହେବା ପରେ ଝଗଡ଼ା ହୋଇଥିବା କହିଛନ୍ତି ତାଙ୍କ ମା। ଭୁବନେଶ୍ୱରରେ ଅଙ୍କଲ ରାଜେନ୍ଦ୍ର ପାଢ଼ୀ ଓ ଆଣ୍ଟିଙ୍କ ଘରେ ରହୁଥିଲେ ଶୁଭଲକ୍ଷ୍ମୀ। ତାଙ୍କ ସହିତ ମିଳିତ ଭାବରେ କାମ କରୁଥିଲେ ବୋଲି ଶୁଭଲକ୍ଷ୍ମୀଙ୍କ ମା କହିଛନ୍ତି। କୁଖ୍ୟାତ ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗର ପ୍ରକାଶ ରାଉତରାୟ ଘରେ ଚଢ଼ାଉ। ସୋମବାର ଭୁବନେଶ୍ୱର କମିଶନରେଟ୍ ପୁଲିସ ଓ ଖୋର୍ଦ୍ଧା ପୁଲିସ ମିଳିତ ଭାବରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ 19 ଲକ୍ଷ ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କିଛି ଗୁଳି ମିଳିଛି। ରବିବାର ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗକୁ ଧରିଥିଲା କମିଶନରେଟ୍ ପୁଲିସ। ସଞ୍ଜୟର ମୁଖ୍ୟ ସହଯୋଗୀ ଖୋର୍ଦ୍ଧାର ଶିବ ନାଲି, ବେଗୁନିଆର ବଟପାଣି, ଦୁର୍ଗାପୁରର ପ୍ରକାଶ ରାଉତରାୟ ଏକ ବଡ଼ ଧରଣର ଡକାୟତି ଉଦ୍ୟମ କରୁଥିବା ବେଳେ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଚୀନ ସୀମାରେ ଜୀବନ ହରାଇଲେ ଓଡ଼ିଆ ଯବାନ। ଆଇଟିବିପିରେ କାର୍ଯ୍ୟ କରୁଥିବା ଓଡ଼ିଆ ପୁଅ ରାଜୀବ ନାୟକଙ୍କର ମୃତ୍ୟୁ ହୋଇଛି। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଶୋଲ ଥାନା ବନେଇକଳା ଗ୍ରାମ ପଞ୍ଚାୟତ ଗୁରୁଣ୍ଡିଆ ଗ୍ରାମରେ। ଶନିବାର ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ମୃତ୍ୟୁ ମୁଖରୁ ବଞ୍ଚିଗଲା ଜୀବନ। ଗୁରୁତର ଅବସ୍ଥାରେ ରେଳ ଧାରଣାରୁ ଉଠାଇ ମେଡିକାଲରେ ଭର୍ତ୍ତି କଲେ ଦୁଇ ସାଙ୍ଗ। କଳାହାଣ୍ଡି କେସିଙ୍ଗା ଥାନା ନିକଟସ୍ଥ ରେଳ ଲାଇନ୍ କଡ଼ରେ ଜଣେ ବ୍ୟକ୍ତି ଇଞ୍ଜିନ୍ରେ ପିଟି ହୋଇ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ତାଙ୍କୁ ଦୁଇ ସାଙ୍ଗ ଉଦ୍ଧାର କରିଥିଲେ। କଟକ ମଧୁପାଟଣା ଅଞ୍ଚଳରୁ ବାଇକ୍ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭୋର 4:30 ସମୟରେ ଦୁଇ ଜଣ ଯୁବକ ଆସି ଘର ଭିତରୁ ଗାଡ଼ି ନେଇ ଚାଲିଯାଇଥିଲେ। ଏନେଇ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। କମ୍ବିଂ ବେଳେ ବିଏସ୍ଏଫ୍ ଯବାନଙ୍କୁ ବଡ଼ ସଫଳତା। କାଲିମେଳା ଥାନା ଭେଜାଙ୍ଗିବାଡ଼ା ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଟି ତଳେ ଏହିସବୁ ମାଓ ସାମଗ୍ରୀକୁ ପୋତାଯାଇ ଲୁଚାଇ ଦିଆଯାଇଥିଲା। ପାଣି ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ମହିଳା। ବାଙ୍କି ଡମପଡ଼ା ବ୍ଲକ ହରିରାଜପୁର ପଞ୍ଚାୟତରେ ପାଣି ପାଇଁ ପ୍ରତିବାଦ। ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ଏହା ପିଇବା ଉପଯୋଗୀ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତାକାଲି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଯିବେ 5ଟି ସଚିବ ଭି.କେ. ପାଣ୍ଡିଆନ। 11ଟା 10 ମିନିଟ୍ ସମୟରେ ସାଲେପୁର ହାଇସ୍କୁଲ ପଡ଼ିଆରେ ଲୋକମାନଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିବା ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦେଶରେ ସମାନ ନାଗରିକ ସଂହିତା ଲାଗୁ ଦାବିରେ ଗଜପତି ମୋହନାରେ ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ପକ୍ଷରୁ ଶୋଭାଯାତ୍ରା। ୟୁସିସିକୁ ବିରୋଧ ଆଳରେ କିଛି ଅନ୍ତରାଷ୍ଟ୍ରୀୟ ଶକ୍ତି ଦେଶ ତଥା ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। ପୋଲିସକୁ ବନ୍ଧୁକ ଦେଖାଇ ଫେରାର ମାରୁଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୋନପୁର ପୋଲିସ। ଗତକାଲି ସନ୍ଧ୍ୟାରେ ପାଟ୍ରୋଲିଂ କରୁଥିବା ସମୟରେ ମନମୁଣ୍ଡା ପଟରୁ ଆସୁଥିବା ଏକ କାରକୁ ସନ୍ଦେହରେ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। କାରଟି ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା କରିବାରୁ ପୋଲିସ କାରକୁ ମହାନଦୀ ପୋଲ ନିକଟରେ ଅଟକାଇଥିଲେ। କାର ଭିତରୁ ଦୁଇଟି ଦେଶୀ ପିସ୍ତଲ, କିଛି ଅଫୁଟା ଗୁଳି, ଗୋଟିଏ ମ୍ୟାଗାଜିନ୍, ଗୋଟିଏ ଛୁରୀ, ପାଞ୍ଚଟି ମୋବାଇଲ ଫୋନ୍କୁ ପୋଲିସ ଜବତ କରିଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଚାଉଳ ଜବତ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥର ରୂପସା ଥାନା ନିକଟରେ 178 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ସମେତ ଟ୍ରକ୍କୁ ପୋଲିସ ଜବତ କରିଛି। ପଶ୍ଚିମବଙ୍ଗକୁ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ଖବର ପାଇ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ରୂପସା ପୋଲିସ ଚଢ଼ାଉ କରିଥିଲା। ଘଟଣାରେ ପୋଲିସ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମଣିପୁର ପ୍ରସଙ୍ଗରେ ମୋଦି ସରକାର ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଲେ ବିରୋଧୀ। ମୋଦିଙ୍କୁ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ କହିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କ'ଣ ପାଇଁ ମଣିପୁର ଯାଇନାହାନ୍ତି? ମଣିପୁର ହିଂସା ଉପରେ କହିବା ପାଇଁ କାହିଁକି 80 ଦିନ ସମୟ ଲାଗିଲା? କାହିଁକି ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ପଦବୀରୁ ହଟାଇ ନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସଂସଦରେ ମୌନ ବ୍ରତ ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମୌନ ବ୍ରତ ଭାଙ୍ଗିବାକୁ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଥିବା କହିଛନ୍ତି ଗୌରବ ଗୋଗୋଇ। ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ନେତା, ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଯାଇଥିଲେ ମଧ୍ୟ ମୋଦି କାହିଁକି ଯାଇନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ମୋଦିଙ୍କୁ ଘେରିଥିବା ବେଳେ ବିଜେପି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ମାନହାନି ମାମଲାରେ ସ୍ଥଗିତାଦେଶ ଲଗାଇଛନ୍ତି, ରାୟ ଶୁଣାଇ ନାହାନ୍ତି ବୋଲି କହିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ସୁପ୍ରିମକୋର୍ଟ ରାହୁଲଙ୍କୁ ଦୋଷମୁକ୍ତ କରିନାହାନ୍ତି, କିନ୍ତୁ ସେ କ୍ଷମା ମାଗିବେ ନାହିଁ ବୋଲି କହୁଛନ୍ତି। ବୀର ସାବରକରଙ୍କ ବିରୋଧରେ ରାହୁଲ ଦେଇଥିବା ମନ୍ତବ୍ୟକୁ ନେଇ ପୁଣି ଉଠାଇଛନ୍ତି ବିଜେପି ସାଂସଦ। ସାବରକର 28 ବର୍ଷ ଜେଲ୍ ଯାଇଥିଲେ। ରାହୁଲ ଗାନ୍ଧୀ ଚାହିଁଲେ ବି ତାଙ୍କ ଭଳି ହୋଇପାରିବେ ନାହିଁ ବୋଲି କହିଛନ୍ତି ନିଶିକାନ୍ତ ଦୁବେ। ମଣିପୁର ହିଂସା, ବେକାରୀ ଏବଂ ମୁଦ୍ରାସ୍ଫୀତିକୁ ନେଇ ପ୍ରତିବାଦ କରିଛି ଯୁବ କଂଗ୍ରେସ। ସଂସଦ ଚାଲିଥିବା ବେଳେ ଯୁବ କଂଗ୍ରେସ ପକ୍ଷରୁ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରାଯାଇଛି। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ସଂସଦ ଘେରାଉ ବିକ୍ଷୋଭରେ କଂଗ୍ରେସ ନେତା ଓ କର୍ମୀମାନେ ପୋଷ୍ଟର, ବ୍ୟାନର ସହିତ ସରକାର ବିରୋଧୀ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବା ବେଳେ ବାହାରେ କଂଗ୍ରେସ କର୍ମୀ ବିକ୍ଷୋଭ କରୁଥିଲେ। ରାଜ୍ୟସଭାରେ ପାସ୍ ହୋଇଛି ଦିଲ୍ଲୀ ସେବା ବିଲ୍। ସୋମବାର ଗୃହରେ ଏନେଇ ଆଲୋଚନା ହୋଇଥିଲା। ବିଲ୍ ସପକ୍ଷରେ 131 ଭୋଟ ପଡ଼ିଥିବା ବେଳେ ବିରୋଧରେ 102 ଭୋଟ ପଡ଼ିଥିଲା। ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଏହି ବିଲ୍ ଆଇନରେ ପରିଣତ ହେବ। ବିଜେଡି ଏହି ବିଲ୍ ସପକ୍ଷରେ ଭୋଟ ଦେଇଛି। ଏହି ବିଲ୍ ଆଇନରେ ପରିଣତ ହେଲେ ଦିଲ୍ଲୀ ଅଧିକାରୀଙ୍କ ପୋଷ୍ଟିଂ, ବଦଳି ସମେତ ଅନେକ ଅଧିକାର ଉପରାଜ୍ୟପାଳଙ୍କୁ ମିଳିଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଆଦେଶର ଉଲ୍ଲଂଘନ କରିଛନ୍ତି। ସେପଟେ ଦିଲ୍ଲୀ ସର୍ଭିସ ବିଲ୍କୁ ନେଇ ଚୟନ କମିଟିରେ ପାଞ୍ଚ ସାଂସଦଙ୍କ ନାମ ରଖିବାକୁ ନେଇ ବିବାଦରେ ଆପ୍ ସାଂସଦ ରାଘବ ଚଡ୍ଡା। ପାଞ୍ଚ ଜଣ ରାଜ୍ୟସଭା ସାଂସଦ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେବେ ବୋଲି ସୂଚନା ରହିଛି, ଯାହାକୁ ନେଇ ଆପ୍ ବିଜେପି ମୁହାଁମୁହିଁ ହୋଇଛନ୍ତି।
ସାଂସଦମାନେ ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀ ସର୍ଭିସ ବିଲ୍ ଉପରେ ପ୍ରସ୍ତାବିତ ଚୟନ କମିଟିରେ ଅନ୍ତର୍ଭୁକ୍ତ ବ୍ୟକ୍ତିଙ୍କର ଜାଲ ଦସ୍ତଖତ ନିଆଯାଇଛି। ରାହୁଲ ଗାନ୍ଧୀଙ୍କ ପରି ରାଘବ ଚଡ୍ଡାଙ୍କ ସଦସ୍ୟତା ରଦ୍ଦ ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା ଆପ୍ ଅଭିଯୋଗ କରିଛି। ମଣିପୁର ହିଂସା ମାମଲାର ତଦନ୍ତ ଏବଂ ସମସ୍ୟାର ସମାଧାନ ପାଇଁ ତିନିଜଣିଆ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଏହି କମିଟିରେ ତିନି ଜଣ ଅବସରପ୍ରାପ୍ତ ହାଇକୋର୍ଟର ମହିଳା ବିଚାରପତି ଅଛନ୍ତି। ଏହି କମିଟି ତଦନ୍ତ କରି ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଶୁଣାଣି ସମୟରେ କେନ୍ଦ୍ର ସରକାର କୋର୍ଟରେ ନିଜର ପକ୍ଷ ରଖିଛନ୍ତି। ଆଟର୍ଣ୍ଣି ଜେନେରାଲ ଭେଙ୍କଟରମଣି କହିଛନ୍ତି, ମାମଲାରେ 6500 ଏଫଆଇଆର୍ ରୁଜୁ ହୋଇଛି। କେନ୍ଦ୍ର ସରକାର ବେଶ୍ ଗମ୍ଭୀରତାର ସହିତ ମଣିପୁର ହିଂସା ମାମଲାକୁ ଗ୍ରହଣ କରି ଆବଶ୍ୟକ ମୁତାବକ ପଦକ୍ଷେପ ଗ୍ରହଣ କରୁଛନ୍ତି। ହିଂସା ପ୍ରଭାବିତ 6 ଜିଲ୍ଲା ପାଇଁ ଏସ୍ଆଇଟି ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ଆଟର୍ଣ୍ଣି ଜେନେରାଲ। ଏହି ଟିମ୍କୁ ରାଜ୍ୟ ପୁଲିସର ବରିଷ୍ଠ ଅଧିକାରୀ ନିରୀକ୍ଷଣ କରିବେ। ମହିଳାଙ୍କ ଉପରେ ହୋଇଥିବା ଅପରାଧ ମାମଲାରେ ତଦନ୍ତ ପାଇଁ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଇଂଲଣ୍ଡରେ ପୁଣି ବ୍ୟାପୁଥିବା ନୂଆ କୋଭିଡ ଭାଇରସ ଓମିକ୍ରୋନର ସବ୍ ଭାରିଏଣ୍ଟ EG.5.1 ଭାରତରେ ଠାବ ହୋଇଛି। ଓମିକ୍ରୋନର ଏହି ସବ୍ ଭାରିଏଣ୍ଟ ମହାରାଷ୍ଟ୍ରରେ ଠାବ ହୋଇଛି। ମେ ମାସରୁ ଏହି ସବ୍ ଭାରିଏଣ୍ଟ ଭାରତରେ ଅଛି, ଯେଉଁଥିପାଇଁ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ଏବେ ରାଜ୍ୟରେ 115 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ମୁମ୍ବାଇରୁ ସର୍ବାଧିକ 43 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପୁନେରୁ 34, ଥାନେରୁ 25 ଜଣ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ସ୍ଥାନରେ I flu ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ମୁରାଦାବାଦରେ ମଧ୍ୟ ଏହା ଖୁବ୍ ଜୋରରେ ବ୍ୟାପୁଛି, ଯାହାର ଚିକିତ୍ସା ପାଇଁ ଲମ୍ବା ଲାଇନ୍ ଲାଗୁଛି। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଖି ରୋଗରେ ଆକ୍ରାନ୍ତ ହୋଇଥିବା ଶତାଧିକ ଲୋକେ ଚିକିତ୍ସା ପାଇଁ ଲମ୍ବା ଲାଇନ୍ରେ ରହିଥିବା ଦେଖିବାକୁ ମିଳିଛି। ଆଖି ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାକୁ ନେଇ ହସ୍ପିଟାଲ ଯାଉଛନ୍ତି ଲୋକେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ ମିଳିବାରେ ଅସୁବିଧା ହେଉଥିବା କିଛି ରୋଗୀ ଅଭିଯୋଗ ବି କରିଛନ୍ତି। ବହୁ ସଂଖ୍ୟକ ଆଖି ରୋଗୀ ଥିବାରୁ ଔଷଧ ମିଳିବାରେ ବିଳମ୍ବ ହେଉଥିବାକୁ ନେଇ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ନଜର ପକାଇବା କିଛି ଅନ୍ତର୍ଜାତୀୟ ଖବର ଉପରେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଜେଲ୍ ଦଣ୍ଡ ଭୋଗୁଛନ୍ତି। ତାଙ୍କୁ ସିକ୍ରେଟ୍ ସେଲ୍ରେ ରଖାଯାଇଥିବା ତାଙ୍କ ଓକିଲ କହିଛନ୍ତି। 9 ଫୁଟରୁ 11 ଫୁଟର ଏକ ସେଲ୍ରେ ଇମ୍ରାନଙ୍କୁ ରଖାଯାଇଛି। ଖୋଲା ଶୌଚାଳୟ ବ୍ୟବହାର କରିବାକୁ ପଡୁଛି, ଯେଉଁଥିରେ କାନ୍ଥ କି କବାଟ ନାହିଁ। ତୋଷଖାନା ମାମଲାରେ ଇମ୍ରାନ ଖାନଙ୍କୁ 3 ବର୍ଷର ଦଣ୍ଡ ଦିଆଯାଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲ୍ରେ ଜଣେ ସାଧାରଣ କଏଦୀଙ୍କ ପରି ଅଛନ୍ତି। ଅଟକ ଜେଲ୍ରେ ସାଧାରଣ କଏଦୀ ପରି ଖାଇବା ଓ ରହିବା ବ୍ୟବସ୍ଥା ଇମ୍ରାନଙ୍କୁ ଯୋଗାଇ ଦିଆଯାଉଛି। ଭାରତ ପାଇଁ ଆଜି କର ବା ମର ପରିସ୍ଥିତି। ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ହାରିସାରିଥିବାରୁ ଏହି ମ୍ୟାଚ୍ ଭାରତ ପାଇଁ ଚ୍ୟାଲେଞ୍ଜ ହୋଇଛି। ଆଜି ଯଦି ଭାରତ ହାରୁଛି, ତେବେ ୱେଷ୍ଟଇଣ୍ଡିଜ୍ ସିରିଜ୍ ବିଜୟ ହୋଇଯିବ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରୁ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସାରିଛି। ତେବେ ବୋଲର ଭଲ ବୋଲିଂ କରୁଥିଲେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଭାରତ ଦୁଇଟି ମ୍ୟାଚ୍ ହାରିଥିବା କୁହାଯାଉଛି। ଆଜି ଭାରତ ବଡ଼ ସ୍କୋର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବାକୁ ଯୋଜନା ରଖିଥିବା କୁହାଯାଇଛି। ଦୁଇ ଅଭିଜ୍ଞ ବ୍ୟାଟର ରୋହିତ ଶର୍ମା, ବିରାଟ କୋହଲି ମ୍ୟାଚ୍ ଖେଳୁନଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଓପନର ଇଶାନ କିଶନ ଏବଂ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ଖରାପ ରହିଛି।